ସହର ମଝିରେ ବାଣ ଗୋଦାମ, ବେଆଇନ ଭାବେ ଗଚ୍ଛିତ ରଖାଯାଇଥିଲା ପୁଳା ପୁଳା ବାଣ, ଯାହା ଆଖପାଖର ଲୋକଙ୍କ ପ୍ରତି ସୃଷ୍ଟି କରିଥିଲା ବିପଦ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଏଭଳି ବାଣ ଗୋଦାମ ଉପରେ ଚଢ଼ାଉ କରିଛି ପ୍ରଶାସନ। ଜବତ ହୋଇଛି ଲକ୍ଷାଧିକ ଟଙ୍କାର ବାଣ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ, ଏହି ବାଣ ଗୋଦାମ ସମ୍ପର୍କରେ ଉମରକୋଟ ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ ପୋଲିସ ଉମରକୋଟ ପୌର ପରିଷଦର ୟୁଭି 3 ଡଙ୍ଗରିଗୁଡ଼ାରେ ଥିବା ଏକ ଘର ଏବଂ ଡିଏନ୍କେ ମୁଖ୍ୟ ରାସ୍ତାରେ ଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ଘର ଉପରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଥିଲା। ଏହାକୁ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିଲା। ଦୁଇଟି ଗୋଦାମରୁ ଦୁଇଟି ପିକଅପ୍ ଭ୍ୟାନ୍ରେ ଭର୍ତ୍ତି ବାଣ ବାହାରିଥିଲା। ପୋଲିସ ସେସବୁ ବାଣକୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।